ସେଟା ଆପୋଷ ମତେ ନିଜ ବୁଝାମଣା କରି, ଯେହେତୁ ଜୋଇଁ ହିସାବରେ ତାଙ୍କୁ ଆମେ ଇଏ କରିଛୁ, ଆପୋଷ ମତେ ବୁଝାବୁଝା କରି ତାକୁ ଆମେ ଛାଡ଼ିଦେଉ। ଛାଡ଼ିଲା ପରେ ସେ ନେଇକି ଆସନ୍ତି। ନେଇକି ଆସିଲା ପରେ ଫେଣ 2 ମାସ 3 ଦିନ, ମାସକୁ ମାସ 2-4 ମାସ ପରେ ଫେଣ ଝଗଡ଼ା ହୁଏ। ତାଙ୍କ ଶାଶୁ ଯିଏ, ସିଏ ହେଉଛନ୍ତି ଝଗଡ଼ାର ମୁଖ୍ୟ ଖଳନାୟକ। ଅଭିଯୋଗ ଆଜ୍ଞା ଆମେ କରିଛୁ। ଆମର ଝିଅ 2 ବର୍ଷ ହେଲା, 2020 ମସିହାରେ ବିବାହ କରିଥିଲୁ ଡିସେମ୍ବର ମାସରେ। ଆମେ ବର୍ତ୍ତମାନ ମଝିରେ ଦେଖିଲୁ ଝିଅ 2 ମାସ 3 ମାସରେ ଝଗଡ଼ା କରିକି, ବହୁତ ସାଂଘାତିକ ଝଗଡ଼ା କରିକି ଘରକୁ ପଳାଇଯାଏ। ତା ଭାଇକି ଡାକେ, ନହେଲେ ନିଜେ ଇଏ ନେଇ ଆସାମୀ ନିଜେ ତାଙ୍କ ସ୍ୱାମୀ ଯିଏ ନେଇକି ଛାଡ଼ନ୍ତି। ଆମେ ସେଇଟା ଖବର ପାଉ ଯେ କ'ଣ ପାଇଁ ଛାଡ଼ନ୍ତି ନା ଏଇସବୁ ଝଗଡ଼ା ଡିଷ୍ଟର୍ବାନ୍ସ ହେଇକି ତାପରେ ରହିଯାଏ ମାସେ ଖଣ୍ଡେ। ଆମେ ଛାଡ଼ିବାକୁ ବିଳମ୍ବ କରୁ, ନା ଆମେ ଛାଡ଼ିବୁ ନାହିଁ। ଫେଣ ସେ ଜ୍ୱାଇଁ ଯାଇକି ନିଜେ କହନ୍ତି, ଦେଖ ପରିବାର ଆମର ଟିକେ ଅସୁବିଧା ହେଉଛି, ଆମର ଖାଇବା ପିଇବାର ଅସୁବିଧା ହେଉଛି, ଆଉ ସେ ଏମିତି ଭୁଲ ଭାଲ ହେବ ନାହିଁ, ତେଣୁକରି ଆମକୁ ଝିଅକୁ ଛାଡ଼। ସେଇଟା ଆପୋଷ ମତେ ନିଜ ବୁଝାମଣା କରି, ଯେହେତୁ ଜ୍ୱାଇଁ ହିସାବରେ ତାଙ୍କୁ ଆମେ ଇଏ କରିଛୁ, ଆପୋଷ ମତେ ବୁଝାବୁଝା କରି ତାକୁ ଆମେ ଛାଡ଼ିଦେଉ। ଛାଡ଼ିଲା ପରେ ସେ ନେଇକି ଆସନ୍ତି। ନେଇକି ଆସିଲା ପରେ ଫେଣ 2 ମାସ 3 ଦିନ, ମାସକୁ ମାସ 2-4 ମାସ ପରେ ଫେଣ ଝଗଡ଼ା ହୁଏ। ତାଙ୍କ ଶାଶୁ ଯିଏ, ସିଏ ହେଉଛନ୍ତି ଝଗଡ଼ାର ମୁଖ୍ୟ ଖଳନାୟକ। ବର୍ତ୍ତମାନ ତାଙ୍କ ବୁଢ଼ାର ଯିଏ, ତାଙ୍କ ଶ୍ୱଶୁର ଯିଏ, ଏଇ ବୋହୂର ବୁଢ଼ା କହିବାରୁ ଯେ କ'ଣ ଆମେ ତ ଝିଅ ଦେଖିକି ଆଣିଲେ, ଆଉ ଆମର କ'ଣ ଦରକାର ଟଙ୍କା ପଇସା, ଆମେ ତ ଝିଅକୁ ସୁନ୍ଦର ଦେଖିକି ଆଣିଲେ, ଯେତିକି ଦେଲେ ଶାନ୍ତି। ଏକଥା କହିବା ପରେ ସେ ତାଙ୍କ ଶ୍ୱଶୁର, ତାଙ୍କର ଝିଅର ଶ୍ୱଶୁରକୁ ଯିଏ ମରିଛନ୍ତି, ତାଙ୍କ ଶ୍ୱଶୁରକୁ ସେମାନେ ତାଙ୍କ ଶାଶୁ ଯିଏ ଅଭାଷା ଗାଳି ଦେଲା ପରେ ସିଏ 8 ମାସ ହେଲା ବିଷ ଖାଇକି ଆତ୍ମହତ୍ୟା କରିଥିଲେ। ବର୍ତ୍ତମାନ ଆପଣଙ୍କର ହାଇଟେକ୍ ମେଡ଼ିକାଲରେ ଚିକିତ୍ସା ହେଲା ପରେ ଡେଡ଼୍ ବଡ଼ି ଆସିଲା ପରେ ଜଣାପଡ଼ିଲା ଯେ ସେ ବର୍ତ୍ତମାନ ଆତ୍ମହତ୍ୟା କରିଛନ୍ତି ବିଷ ଖାଇକି ଶାଶୁ ଯୋଗୁଁ। କିନ୍ତୁ ସେଇ ସକାଶେ ବର୍ତ୍ତମାନ ଏଇଆ 7-8 ମାସ ପରେ ଆମ ଝିଆରିକି ବର୍ତ୍ତମାନ ସେମାନେ ମାରିଛନ୍ତି। ଯୌତୁକ ତ ତୁମେ ତୁମ ଘରକୁ ପଳା, ନହେଲେ ଟଙ୍କା ଆଣି 5 ଲକ୍ଷ ଟଙ୍କା ଆମକୁ ଦିଅ କି ଆସବାବପତ୍ର ଭଲ ମନ୍ଦ ଦିଅ। ଏ ତ ଦେଇପାରିବନି, ଅଭାବରେ ଆମେ ପରିସ୍ଥିତିରେ ବାହାର କରିଥିଲୁ। ମୁଁ ନିଜେ ବି ଆସିଥିଲି ପ୍ରଥମେ ଦେଖାଦେଖି କରିବାକୁ ଏଠି। ବର୍ତ୍ତମାନ ମୁଁ ତାଙ୍କୁ ମନା କରିଥିଲି ବାହାର କରିବି ନାହିଁ, ଯେହେତୁ ସେମାନେ କୋସିସ କଲେ, ଦେଖ ଆମର କିଛି ପଇସା ଦରକାର ନାହିଁ, କିନ୍ତୁ ଆମର ଝିଅଟାই ଦରକାର। ସେଇଠୁ ଆମେ ବ୍ୟବହାର କରିଥିଲୁ, ସମ୍ପନ୍ନ କରିଥିଲୁ ବୈଦିକ ନୀତି ଅନୁସାରେ। ତାପରେ ବର୍ତ୍ତମାନ ଆମ ଝିଆରିକି ବର୍ତ୍ତମାନ ଆଜ୍ଞା ମର୍ଡ଼ର କରିଛନ୍ତି, ଏମାନେ ମାରିଛନ୍ତି। ଆଉ କାଲି ରାତି 8ଟାରେ ଆମକୁ, ରାତି 12ଟା ପରେ କି 12:30 ପରେ ଆମକୁ ଖବର ଆସିଲା, ଏମିତି ଏମିତି କ'ଣ ତୁମ ଝିଅଙ୍କ ଦେହ, ସେ ଝିଆରୀଙ୍କ ଦେହ ସିରିୟସ୍ ଅଛି। ସିରିୟସ୍ କ'ଣ ଅଛି ତାହା 15 ମିନିଟ୍ ପରେ ଏଠିକାର ଲୋକ ଯିଏ ଭଦ୍ରଲୋକ ଯିଏ ବ୍ୟବହାର କରିଥିଲେ ଏ ସାହିର ଆଜ୍ଞାଙ୍କର, ସିଏ ଆମକୁ ଖବର, ତାଙ୍କଠୁ ଆମେ ଖବର ଆଣିକି ଅନ୍ୟମାନେ ଫୋନ୍ କରିକି କଲ୍ କଲୁ ଯେ କ'ଣ ଏମିତି ହେଇଛି ନା ତାଙ୍କୁ ସେ ବର୍ତ୍ତମାନ ଡେଡ଼୍ ପୁରା ମରିଯାଇଛନ୍ତି, ସେ ହାଇଟେକ୍ ମେଡ଼ିକାଲରେ ଅଛନ୍ତି। ଆମେ ସେଠୁ 12:15 12:30 ଆକୁ ଡାକେ ତାକୁ ଡାକେ ଗୋଟାଏ ପରେ ହେଲା ପରେ ଆମେ ସେଠୁ ବାହାରିଲୁ। ଆସିଲା ପରେ ଆମ ପୁଅକୁ ଆଗ ପଠେଇଲି। ମୁଁ କହିଲି ପୁଅ ଟିକେ ତୁମେ ଯାଅ, ସେ ଭଣଜାକୁ ପଠେଇଲି। ସେ ଭଣଜା ଆସିଲେ, ଦେଖିଲା ପରେ ମାମୁଁ ସେ ହାଇଟେକ୍ ପାଖରେ ମେଡ଼ିକାଲ ଭିତରକୁ ନେଇନାହାନ୍ତି। ସିକ୍ୟୁରିଟି ମନା କଲା ଯେ ଆଜ୍ଞା ସେ ଭିତରକୁ ନେଲେ ନାହିଁ, ଡେଡ଼୍ ବଡ଼ିକି ବାହାରେ ରଖିଛନ୍ତି, ଗେଟ୍ ବାହାରେ ଅପେକ୍ଷା ରହିଛନ୍ତି। ଆମ ପିଲା ଯେତେବେଳେ ଗଲେ, ମୋ ପୁଅ ଗଲା, ମୋ ଭଣଜା ଗଲା, କିରେ କ'ଣ ତୁମେ ନା ତାହେଲେ ଆମେ ହାଇଟେକ୍ ଆମେ ନେଇଯାଉଛୁ 6 ନମ୍ବର ମେଡ଼ିକାଲକୁ ଡେଡ଼୍ ବଡ଼ିକି ଆମେ କରିବା ପୋଷ୍ଟମର୍ଟମ୍। କିଛି କି ଆସିନାହିଁ, ଡେଡ଼୍ ବଡ଼ି କେମିତି ପୋଷ୍ଟମର୍ଟମ୍ କରିବେ ନା? ଏ କଥା ପରେ ଆମେ ଆସି ପହଞ୍ଚିଲା ପରେ ସେ ଘରକୁ ନେଇଯାଇଛନ୍ତି, ଘରକୁ ଆଣିକି ଡେଡ଼୍ ବଡ଼ି ପକାଇଛନ୍ତି। ଆମେ ରାତି 2ଟା ପରେ ଖୋଜି ଏଠିକି ଆସି ପହଞ୍ଚିଲା ପରେ ଦେଖିଲୁ ଝିଅର ଅବସ୍ଥା ଏଇଆ। ତାପରେ ଥାନାକୁ ଯାଇକି ଅଭିଯୋଗ କରିଥିଲୁ। ଅଭିଯୋଗ ପରେ ସକାଳ 8:30 ବେଳେ ଆମେ ଲେଖିକି ଦେଇକି ଘରକୁ ଯାଇଥିଲୁ, ତାପରେ ଗାଧେଇକି ଆସିଲୁ।